ପ୍ରେମର ଅର୍ଥ ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। କାହିଁକିନା ପ୍ରେମ ଗୋଟିଏ ଏମିତି ଜିନିଷ, ତାକୁ ଯିଏ ଯେମିତି ଦେଖିବ ତାକୁ ସେମିତି ହିଁ ଦେଖାଯିବ। ତାକୁ ଯିଏ ଯେଉଁ ଅବସ୍ଥାରେ ଦେଖିବ ତା ପାଇଁ ପ୍ରେମ ସେଇ ଅବସ୍ଥା ଭଳି। ଏହାର ଅର୍ଥ ଯଦି କେହି ପ୍ରେମକୁ ଖୁସି ଅବସ୍ଥାରେ ଦେଖିଛି, ତା ପାଇଁ ପ୍ରେମ ଖୁସି ଭରା ଜୀବନଟିଏ। ଆଉ ଯଦି କେହି ପ୍ରେମକୁ ଦୁଃଖ ଅବସ୍ଥାରେ ଦେଖିଛି, ତା ପାଇଁ ପ୍ରେମ ଏକ ଦୁଃଖ ଭରା ଜୀବନଟିଏ। ପ୍ରେମ ଏକ ଏମିତି ଜିନିଷ, ଯିଏ ଥରେ ପ୍ରେମରେ ପଡ଼ିଛି ସେ ହିଁ ଜାଣିଛି, ଆଉ ଯିଏ କେବେ ପ୍ରେମରେ ପଡ଼ିନି ସେ କେବେ ବୁଝି ହିଁ ପାରିବନି ପ୍ରେମ କଣ। ପ୍ରେମ କେତେବେଳେ କେମିତି କାହା ସହ ହୋଇଯିବ କେହି କହିପାରିବେନି। ପ୍ରେମ କହିଲେ କାହାକୁ ଦେଖିଦେଲେ ସିଏ ଭଲ ଲାଗିଲା, ସେଇଟା ପ୍ରେମ ନୁହେଁ, ତାକୁ ଆଟ୍ରାକ୍ସନ୍ କୁହାଯାଏ। ପ୍ରେମ କହିଲେ ଯାହାକୁ ଥରେ ଦେଖିଲେ ତାକୁ ବାରମ୍ବାର ଦେଖିବାକୁ ମନ କହେ, ଯେତେ ଦେଖିଲେ ବି ମନ ପୁଣି ଥରେ ତାକୁ ହିଁ ଦେଖିବାକୁ ଖୋଜେ। ମନ ଭିତରେ ଗୋଟେ ଅଜବ ଫିଲିଂ ହୁଏ ତାକୁ ଦେଖିଲେ, ସତେ ଯେମିତି ତା ସହିତ ମୋର ଆଗରୁ କେଉଁଠି ଦେଖା ହୋଇଛି, ଆଉ ତାକୁ ଦେଖିଲେ ମୋତେ ଖାଲି ନିଜର ନିଜର ମନେ ହେଉଛି।